ଜାଗର ରାତ୍ରି, ଯେହେତୁ ଏଠି ରାତ୍ରି ଶବ୍ଦ ଅଛି, ଇଏ ହେଉଛି ଗୋଟିଏ ପ୍ରଦୋଷ ବ୍ରତ। ପ୍ରଦୋଷ କହିଲେ ସନ୍ଧ୍ୟା। ତେଣୁ ଆପଣଙ୍କୁ ଅତି କମରେ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ ସମଗ୍ର ରାତ୍ରି ତାକୁ ଉଜାଗର ରହି, ଉଜାଗର ଅର୍ଥାତ୍ ଆପଣଙ୍କୁ ଜାଗ୍ରତ ଅବସ୍ଥାରେ ରହି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ ସହିତ ଆପଣଙ୍କୁ ଶ୍ରେଷ୍ଠ ଯଜ୍ଞ କରିବାର ଅଛି। ବ୍ରହ୍ମାମୁରାରୀ ସୁରାର୍ଚିତ ଲିଙ୍ଗମ ନିର୍ମଳ ଭାସିତ ଶୋଭିତ ଲିଙ୍ଗମ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ ତତ୍ପ୍ରଣମାମି ସଦା ଶିବଲିଙ୍ଗମ। ମହାପ୍ରଭୁ ଦେବଦେବ ମହାଦେବ ଆଶୁତୋଷ ଶଙ୍କର ଭଗବାନ, ଯିଏକି ନିଜର ସର୍ବସ୍ୱ ଦାନ କରିବା ପରେ ମଧ୍ୟ ଏ ସମଗ୍ର ଜଗତକୁ ବିଷଜ୍ୱାଳାରୁ ରକ୍ଷା କରିବା ପାଇଁ ନିଜ ନୀଳକଣ୍ଠ ସାଜି ସମସ୍ତଙ୍କୁ ଅମୃତ ପ୍ରଦାନ କଲେ, ସେଇ ଦେଲାବାଲା ଠାକୁର ମହାପ୍ରଭୁ ମହାଦେବଙ୍କର ଆଗକୁ ଆସୁଛି ଶିବରାତ୍ରି। ସେ ମଧ୍ୟ ମହାଶିବରାତ୍ରି, ଯାହା ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣିତ ଅଛି। କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା। କାଳରାତ୍ରି କହିଲେ ଆପଣଙ୍କର ଦୀପାବଳିର ରାତ୍ରି, ମହାରାତ୍ରି କହିଲେ ମହାଶିବରାତ୍ରି। ଅନେକାଂଶରେ ମଧ୍ୟ ମତ ଆସିଥାଏ ଏବଂ ତାହା ମଧ୍ୟ ଉଚିତ ମୁଁ ମନେ କରେ ଯେ ମହାଷ୍ଟମୀର ରାତ୍ରି ବା ବୀରାଷ୍ଟମୀର ରାତ୍ରି। ଆଉ ଗୋଟିଏ ହେଉଛି ମୋହରାତ୍ରି। ସେ ମୋହରାତ୍ରି ହେଉଛି ଜନ୍ମାଷ୍ଟମୀର ରାତ୍ରି ଏବଂ ଦାରୁଣା ଯାହାକି ଆପଣଙ୍କର ହୋଲିର ରାତ୍ରି। ଇଏ ଚାରିଗୋଟି କଥା। ଆମେ ଆମର ଟପିକ୍ ଉପରକୁ ଆସିବା, କଥା ପ୍ରସଙ୍ଗକୁ ଆସିବା। କଥା ପ୍ରସଙ୍ଗ ହେଉଛି ଶିବରାତ୍ରି, ଯାହାକି 2026 ବର୍ଷରେ 15 ଫେବୃଆରୀ ରବିବାର ଦିନ ଆସୁଅଛି। ଅତି ଉତ୍ତମ କଥା। କିନ୍ତୁ ଆଜିର ଆଲୋଚ୍ୟ ବିଷୟ, ଆମେ ସମସ୍ତେ ଯେତେବେଳେ ମହାଶିବରାତ୍ରି ବୋଲି କହୁଛେ, କିନ୍ତୁ ଆମେ କ'ଣ କରୁଛେ ନା ପ୍ରାତଃକାଳରୁ ଶିବ ପୂଜନ ବା ଶଙ୍କର ଭଗବାନଙ୍କର ଉଦ୍ଦେଶ୍ୟରେ ଜାଗର ବ୍ରତ ପାଳନ କରୁଛେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ମହାଦୀପ ମନ୍ଦିର ଶିଖରକୁ ସ୍ପର୍ଶ କରୁଛନ୍ତି, ତାର ପରେ ଆମେ ବ୍ରତ ଭଙ୍ଗ ପୂର୍ବକ ପ୍ରସାଦ ସେବନ କରୁଛେ। ତେବେ ଆମେ ସମସ୍ତେ ଶିବରାତ୍ରି ବୋଲି କହୁଛନ୍ତି, କିନ୍ତୁ ଯେତେବେଳେ ମହାଦୀପ ମନ୍ଦିର ଚୂଡ଼ାରେ ସ୍ପର୍ଶ କରୁଛି, ସେହି ସମୟରେ ଆମେ ଆମର ବ୍ରତଭଙ୍ଗ ପୂର୍ବକ ଶିବରାତ୍ରିର ବ୍ରତକୁ ସମାପ୍ତ କରୁଛେ। ପ୍ରକୃତରେ ଏହା କ'ଣ ଠିକ୍? ଶାସ୍ତ୍ର କ'ଣ କୁହନ୍ତି? ଶାସ୍ତ୍ର କୁହନ୍ତି ଯେ ଉଜାଗର ପୂର୍ବକ ଆପଣଙ୍କର ଜାଗର ରାତ୍ରି, ଯେହେତୁ ଏଠି ରାତ୍ରି ଶବ୍ଦ ଅଛି, ଇଏ ହେଉଛି ଗୋଟିଏ ପ୍ରଦୋଷ ବ୍ରତ। ପ୍ରଦୋଷ କହିଲେ ସନ୍ଧ୍ୟା। ତେଣୁ ଆପଣଙ୍କୁ ଅତି କମରେ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ ସମଗ୍ର ରାତ୍ରି ତାକୁ ଉଜାଗର ରହି, ଉଜାଗର ଅର୍ଥାତ୍ ଆପଣଙ୍କୁ ଜାଗ୍ରତ ଅବସ୍ଥାରେ ରହି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ ସହିତ ଆପଣଙ୍କୁ ଶ୍ରେଷ୍ଠ ଯଜ୍ଞ କରିବାର ଅଛି। କ'ଣ ସେ ଶ୍ରେଷ୍ଠ ଯଜ୍ଞ? ଭଗବତ ଗୀତାରେ ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ କୁହନ୍ତି, ଯଜ୍ଞାନାଂ ଜପ ଯଜ୍ଞୋସ୍ମି, ଅର୍ଥାତ୍ ଜପ ରୂପ ଯଜ୍ଞ। ମହାପ୍ରଭୁଙ୍କର ଯେଉଁ ମୂଳ ମନ୍ତ୍ର ଓମ୍ ନମଃ ଶିବାୟ, ଆଉ ଅନ୍ୟାନ୍ୟ ମନ୍ତ୍ର ଗୁଡ଼ିକ ରହିଛି, ସେଇ ମନ୍ତ୍ରରାଜ ଗୁଡ଼ିକୁ ଆପଣ ଜପ କରିବା ଆବଶ୍ୟକ। କାହିଁକି ଜପ କରିବେ ତା ମଧ୍ୟ ଜାଣି ରଖନ୍ତୁ। କାହିଁକି ନା ପ୍ରତ୍ୟେକ ଅମାବାସ୍ୟା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରତ୍ୟେକ ମାସରେ ଗୋଟିଏ ଲେଖା ଶିବରାତ୍ରି ମଧ୍ୟ ଆସେ। କିନ୍ତୁ ଏଇ ଯେଉଁ ବାର୍ଷିକ ଶିବରାତ୍ରି, ଫାଲ୍ଗୁନ ମାସର ଯେଉଁ ଅମାବାସ୍ୟା ସନ୍ନିକଟ ଶିବରାତ୍ରି, ଏହା ସର୍ବାଦୌ ସର୍ବଜନ ହିତାୟ ଉଦ୍ଦିଷ୍ଟ। ତେଣୁ ଆପଣମାନେ କ'ଣ କରିବେ ନା ଉକ୍ତ ଦିନ ଜପ ଯଜ୍ଞ କରିବା ଦ୍ୱାରା ମହାପ୍ରଭୁଙ୍କ ଚରଣାର ବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ସେଇ ଭାବ ଭକ୍ତି ଭିରୈବ ଚ ଲିଙ୍ଗମ ଦିନକର କୋଟି ପ୍ରଭାକର ଲିଙ୍ଗମ। ଇଏ ଭାବ ଭକ୍ତିର ଠାକୁର, ଯାହାଙ୍କୁ ଭାବରେ ଭକ୍ତିରେ ଡାକିଦେଲେ ସେ ନିଜର ସର୍ବସ୍ୱ ଦେଇଦିଅନ୍ତି। ଆଜି ଯେତେ ଧନ ଦେଖୁଛନ୍ତି ଜଗତରେ, ସମଗ୍ର ଧନର ମାଲିକ ହେଉଛନ୍ତି ଶଙ୍କର ଭଗବାନ, ଯିଏକି କେବଳ ମାତ୍ର ଗୋଟିଏ ମାତ୍ର କୃପାରେ ଗୋଟିଏ ଥରରେ କୁବେରଜୀଙ୍କୁ, ମହାଲକ୍ଷ୍ମୀଙ୍କୁ ସମସ୍ତ ଧନ ଦେଇଦେଲେ। ପତଞ୍ଜଳି ମୁନିଙ୍କୁ ଆପଣଙ୍କର ଯୋଗସୂତ୍ର ଦେଇଦେଲେ। ଆପଣଙ୍କର ପାଣିନିଙ୍କୁ ଯାହା ରହିଛି ନବପଞ୍ଚଦଶ, ଯାହାକି ପାଣିନି ବ୍ୟାକରଣ ଶିବସୂତ୍ର ଭଳି, ନୃତ୍ୟାବସାନେ ନଟରାଜ ରାଜ ନନ୍ନାଦ ଢକ୍କା ନବପଞ୍ଚବାର।
ଯାହା ଆପଣଙ୍କର 14 ଗୋଟି ଶିବସୂତ୍ର ରହିଛି, ତାହା ମଧ୍ୟ ଶଙ୍କର ଭଗବାନ ପ୍ରଦାନ କଲେ। ଆଉ ଯଦି ତନ୍ତ୍ରର କଥା ଦେଖିବା, ସେ ଆପଣଙ୍କର ମୁଣ୍ଡମାଳା ତନ୍ତ୍ରରୁ ନେଇ ରୁଦ୍ରଯାମଳ, କୂଳକୁଣ୍ଡଳିନୀ, ଗୌରୀ ତନ୍ତ୍ର, ବନସ୍ପତି ତନ୍ତ୍ର ଆଦି ଯେତେ ପ୍ରକାର ତନ୍ତ୍ର ରହିଛି, ସମସ୍ତ ତନ୍ତ୍ର ଶିବ ପାର୍ବତୀ ସମ୍ବାଦ। ଏବେ ଆପଣଙ୍କୁ ଏତିକି କହି ରଖିବି ଯେ ମହାଶିବରାତ୍ରିରେ ଜପ କଲେ ଆପଣଙ୍କୁ ଲାଭ କାହିଁକି ମିଳିବ? କାହିଁକି ନା କଳିଯୁଗରେ ସମସ୍ତ ମନ୍ତ୍ର ଗୁଡ଼ିକ ଶଙ୍କର ଭଗବାନଙ୍କ ଦ୍ୱାରା କୀଳିତ ହୋଇ ରହିଛି ଏବଂ ପ୍ରତ୍ୟେକ ଅମାବାସ୍ୟା ଦିନ ସେ ମନ୍ତ୍ର ଗୁଡ଼ିକ ଆପଣଙ୍କର ଉତ୍କୀଳନ ହୋଇଯାଇଥାଏ, ତାର କୀଳନ ଖୋଲି ଦିଆଯାଇଥାଏ ଏବଂ ମହାଜାଗତିକ ଶକ୍ତି ଦ୍ୱାରା ଆପଣ କମ୍ ସମୟରେ ସିଦ୍ଧି ପ୍ରାପ୍ତ କରିଥାନ୍ତି। ତେଣୁ ବିଶେଷ କରି ଏ ଯେଉଁ ମହାଶିବରାତ୍ରି, ଏ ଯେଉଁ ଜାଗର ଅମାବାସ୍ୟା, ଏହି ଦିନ ଯଦି ଆପଣ ମନ୍ତ୍ର ଜପ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଅନ୍ୟ ଦିନମାନଙ୍କରେ ଯେତେବେଳେ ଆପଣ 1000 ଥର 100 ଥର ଜପ କରିବେ, ଉକ୍ତ ଦିନ ଗୋଟିଏ ଥର ଜପ ସହିତ ମଧ୍ୟ ସମାନ। ତେଣୁ ମୋର ପ୍ରିୟର ଭକ୍ତବନ୍ଧୁ, ପ୍ରିୟର ଦର୍ଶକ ବନ୍ଧୁ, ଆପଣମାନେ ବିଶେଷ କରି ଏ ଯେଉଁ ମହାଶିବରାତ୍ରି, ଏ ଶିବରାତ୍ରିର କହୁଥିବା ମାର୍ଗ ଅନୁଯାୟୀ ଏ ବର୍ଷ ବ୍ରତଟିକୁ ପାଳନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆଗାମୀ ଜୀବନ ସୁଖମୟ ଆନନ୍ଦମୟ ହୋଇପାରିବ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।